କମିଟି ଦ୍ୱାରା ଆୟୋଜିତ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବାର ଲାଗି ବହୁତ ସଂଖ୍ୟାରେ ଭାଇମାନେ, ମା ଭଉଣୀମାନେ ସମସ୍ତେ ଆଜି ଉପସ୍ଥିତ ହେଇଛନ୍। ଦୁର୍ଗା ପୂଜାର ଗୋଟେ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି ଏବଂ ତାକୁ ଦେଖିବାର ଲାଗି ବହୁତ ସଂଖ୍ୟାରେ ଲୋକମାନେ ଆଜି ଯୋଗଦାନ କରିଛନ୍ତି। SP Prahlad ସାହେବ ମୀନା, ସେ ବନ୍ଧୁ ଆମର ଅନୁରୋଧ ରକ୍ଷା କରିକିରି, ଆପଣମାନଙ୍କ ମନେ ଅଛି କି ନି, ଗଲା ବର୍ଷ ବି ଏଠାନିକେ ଆଇଥିଲେ, ଗଲା ବର୍ଷ ବି ଏଠାନିକେ ଆଇଥିଲେ। ଏଥର ଫେର ଆମର ଅନୁରୋଧ ରକ୍ଷା କରିକିରି ତାଙ୍କର ପୁରା ଭାଇମାନେ, ଶାରଦୀୟ ଦୁର୍ଗା ପୂଜାର ଆଜି ଅନ୍ତିମ ଦିବସ। ଆଜି ରାବଣ ପୋଡ଼ି ପରେ ସକାଳେ ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ମାକୁ ଆମେ ଜଳସ୍ରୋତରେ ଭସେଇଥାଉ। ଯାହା ହଉ, ଆଜି ଦିନଟା।
ସମସ୍ତଙ୍କୁ ଜୁହାର। ଦୁର୍ଗା ପୂଜା କମିଟି ସୋହେଲାକୁ ଧନ୍ୟବାଦ ଦେଉଛି କି ମୋତେ ଏଇଠି ଆସିବା ପାଇଁ, ଆପଣ ସମସ୍ତଙ୍କ ସହିତ ମୋର ଭେଟ ହେବା ପାଇଁ ସେ ମୋତେ ଇଏ ଅବସର ଦେଇଛି, ତାଙ୍କ ପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଗତ ବର୍ଷ ବି ମୁଁ ଆସିଥିଲି, ବହୁତ ଭଲ ଲାଗୁଛି। ଆଜି ହେଉଛି ଆମର ଯେ ବୁରାଇ ରହୁଛି, ଆମର ରାବଣ ରୂପୀ ଯେ ବୁରାଇ ରହୁଛି, ତା ଉପରେ ଆଚ୍ଛାଇର ବିଜୟ। ଯେ ଶ୍ରୀରାମ ଭଗବାନ ଅଛି, ଆଜି କେ ଦିନ ରାବଣକୁ ମାରିଥିଲେ। ତ ସେ ରାବଣ ରୂପୀ ବୁରାଇ ଆମ ଭିତରେ ବି ବହୁତ ଗୁଡ଼େ ବୁରାଇ ଅଛି। ଆଉ ଭଗବାନ ଶ୍ରୀରାମ ଯେ କି ଆମର ସମସ୍ତଙ୍କ ଆଦର୍ଶ ପୁରୁଷ ଅଛି, ଯଦି ଆମ ତାଙ୍କ ଚରିତ୍ରରୁ 2-5% ବି ଆମ ଜୀବନକୁ ଉତାରି ନେବ, ତ ଆମର ଜୀବନ ବହୁତ ସଫଳ ହେଇଯିବ। ତ ଆଜ ସମସ୍ତଙ୍କୁ ଆଉ ଥରେ ଦଶହରାର ଶୁଭେଚ୍ଛା ଆଉ ଧନ୍ୟବାଦ।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗା ସ୍ୱରୂପିଣୀ ମା ଦୁର୍ଗାଙ୍କର ଦୁର୍ଗା ପୂଜା କମିଟିର ଆଜି ଦଶମୀ ଦିନର ରାବଣ ଉତ୍ସବରେ, ରାବଣ ପୋଡ଼ି ଉତ୍ସବରେ ସୋହେଲା ଅଞ୍ଚଳ, ଛତିଶଗଡ଼ ଅଞ୍ଚଳ ଏବଂ ସୋହେଲା ପାଖଆଖ ଅଞ୍ଚଳ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ କକା ବାବାମାନଙ୍କୁ, ସମସ୍ତ ଜୁଆନ ସିଆଣମାନଙ୍କୁ, ସମସ୍ତ ସାନ ଭାଇମାନଙ୍କୁ ମୋର ଜୁହାର, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସହାୟତାରୁ ଆଜି ମୁଇଁ ଆଉ ଥରେ କହୁଛେ, ମୁଇଁ ଏଇ ଜାଗାରେ ପହଞ୍ଚିଛେ, ସେଥିର୍ଲାଗି ସମସ୍ତଙ୍କୁ ବିନମ୍ର ହେଇକରି ମୁଇଁ ମୁଡ଼ିଆ ମାରୁଛେ। ନିଶ୍ଚିତ ଭାବରେ ଆପଣ ଯେନ୍ ଦାୟିତ୍ୱ ଦେଇଛନ୍, ସେ ଦାୟିତ୍ୱକେ ନିର୍ବାହ କରବାର ଲାଗି ଆମେ ଚେଷ୍ଟା କର୍ମା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେନ୍ କଥା ଏସପି ସାହେବ କହିଲେ ଯେ ଅଧର୍ମ ଅହଙ୍କାରର ପତନ ଘଟବାର ଲାଗି ଯୁଗେ ଯୁଗେ ଲୋକ ପରିବର୍ତ୍ତନ କରସନ୍, ରାମ ମହାପ୍ରଭୁ ବାହାରସନ୍ ଏବଂ ଆପଣ ମାନେ ସେ ରାମ ମହାପ୍ରଭୁ ଯେନ୍ ମାନେ ପରିବର୍ତ୍ତନ କରିଛନ୍ ଏବଂ ଆଗାମୀ ଦିନରେ କେନ୍ତା ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ହେବା ତାର ଦାୟିତ୍ୱ ଆପଣମାନେ ଦେଇଛନ୍ ଏବଂ ମୁଡ ବାନ୍ଧିକରି ନିଶ୍ଚିତ ଭାବରେ ଏଇ କାମ କରାଯିବ ଆଗାମୀ ଦିନରେ। ଏଇଟା ଆଜି ରାବଣ ପୋଡ଼ି ଦିନରେ ଏଇ ମଞ୍ଚରେ ମୁଁ କହୁଛେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଦୁର୍ଗା ପୂଜା କମିଟିର ସଦସ୍ୟମାନଙ୍କୁ। ଆଜି ମଞ୍ଚାସୀନ ଅଛନ୍ ଆମର ମୁଖ୍ୟ ଅତିଥି ଯେ ପ୍ରହ୍ଲାଦ ସିଂ ମୀନା, ଯେ କି ଆରକ୍ଷୀ ଅଧ୍ୟକ୍ଷ ବରଗଡ଼ର, ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଦୀର୍ଘ ବର୍ଷ ହେଲା ସୋହେଲା ଦୁର୍ଗା ପୂଜା କମିଟିକେ ଅତି ଶାନ୍ତି ଶୃଙ୍ଖଳା ସହିତ ଦାୟିତ୍ୱ ନେଇକରି ଏତିକି ବୟସ ହେଲା ପରେ ବି ନିର୍ବାହ କରୁଛନ୍ ଶ୍ରୀମାନ ପ୍ରକାଶ ଚନ୍ଦ୍ର ଦେବତା ମହୋଦୟ, ବର୍ଷିୟାନ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ। ଆମର ପାଖରେ ଅଛନ୍ ପ୍ରମୋଦ ଦେବତା ମହୋଦୟ, ଯିଏକି এই ପୂଜା କମିଟିର ସମ୍ପାଦକ ଅଛନ୍, ଦୀର୍ଘ ଦିନ ହେଇକରି এই କାର୍ଯ୍ୟକ୍ରମ ଯେନ୍ କଥା ଚାହିଁଛ, ଯେନ୍ କଥା ନେଇ ପରିବର୍ତ୍ତନ ହେଇଛନ୍, ଯେନ୍ ଅନ୍ୟାୟ ଅତ୍ୟାଚାର ଦୂର କରବାର ପରିବର୍ତ୍ତନ ହେଇଛନ୍, ଧୀରେ ଧୀରେ ଆମେ ପ୍ରୟାସ କରୁଛୁ କରବାର ଲାଗି। ନିଶ୍ଚିତ ଭାବରେ ଯେ ନୂଆ ସରକାର ହେଇଛେ, ମୋହନ ମାଝୀଙ୍କ ସରକାର ହେଇଛେ, ଲୋକଙ୍କର ସରକାର ହେଇଛେ, ଯେନ୍ କଥା କହିଥିଲା, ଧାନର କଥା ହଉ, ମହିଳାଙ୍କର କଥା ହଉ, କୃଷକର କଥା ହଉ, ଗରିବର କଥା ହଉ, ଯୁବକର କଥା ହଉ, ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବା। ମା ଦୁର୍ଗାଙ୍କର ପାଖେ ଏତିକି ପ୍ରାର୍ଥନା ଯେ ମା ପଲକ ତାଙ୍କର ଦାବି କରି ଆମେ ସମସ୍ତଙ୍କୁ ରଖୁ, ଆମ ସମସ୍ତଙ୍କର ଉନ୍ନତି ହଉ, ଇ ମାଟିରୁ ସମସ୍ତେ ଆଗକେ ବଢ଼ିକିରି ଯାଉ, ଇ ମାଟିର କଳା ସଂସ୍କୃତି ବିଶ୍ୱ ଦରବାରରେ ପରିଚିତ ହଉ, ଇ ସୋହେଲା ଅଞ୍ଚଳର ଲୋକମାନେ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ବହୁତ ବସୁଧୈବ କୁଟୁମ୍ବକମରେ ସାରା ବିଶ୍ୱ ପ୍ରକମ୍ପିତ। ଏତିକି କହିକିରି ମୋର ବକ୍ତବ୍ୟକେ ବିରାମ ଦଉଛେ। ଭାରତ ମାତା କି, ଭାରତ ମାତା କି ଜୟ! ଶ୍ରୀରାମ ଜୟ ଜୟ ଶ୍ରୀରାମ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍କାର।
ଦାଦା ଉପରକେ, ଦାଦା ଉପରକେ, ଉପରକେ, ଉପରକେ।